ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଆଜି ଆମେ ଦେଖିବା ଆରପିଏଫ୍ର ଯେଉଁ ନିଯୁକ୍ତି ଆସିଛି 9000 ପଦବୀ। ତ 9000 ପଦବୀ ପାଇଁ କାଲିଠୁ ନୁହଁ କି ତା ପରଦିନଠୁ ନୁହଁ, ଆଜିଠୁ ହିଁ ପ୍ରିପେୟାର ହେଇଯାଆନ୍ତୁ, କାରଣ ଭ୍ୟାକାନ୍ସି ଆସିବ ମାନେ ଯେମିତି ଆପଣମାନେ ତାକୁ କ୍ରାକ୍ କରିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ମୁଁ ଆଜି ଆପଣମାନଙ୍କୁ କହିବି ଯେଉଁ ଆସୁଥିବା ଭ୍ୟାକାନ୍ସି ଆମର ଯେଉଁ ଆରପିଏଫ୍, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, 9000 ପଦବୀ, ସେଇଟା ଆପଣମାନଙ୍କ ପାଇଁ ଥୁଆ ହେଇଛି। ଠିକ୍ ଅଛି, ତ ମୁଁ ଚାହୁଁଛି ଆପଣମାନେ ଏବେ ହିଁ ପ୍ରସ୍ତୁତ ହୁଅନ୍ତୁ। ଠିକ୍ ଅଛି, ଯେତେବେଳେ ଫର୍ମ ଆବେଦନ ହେବ ନା, ସେତେବେଳକୁ ଆପଣଙ୍କର 100% କୋର୍ସ ସରିଯାଇଥିବ। ଆଜି ଆମେ ଦେଖିବା ସିଲାବସ୍ କ'ଣ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଆର ସିଲେକ୍ସନ୍ କ୍ରାଇଟେରିଆ କେମିତି, ପ୍ରଥମେ ଫିଜିକାଲ୍ ହେବ ନା ପ୍ରଥମେ ରିଟିନ୍ ହେବ। ଠିକ୍ ଅଛି, ଆମେ ସବୁ ଦେଖିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହିବି, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏଇ ଆରପିଏଫ୍ ଯେଉଁ କନଷ୍ଟେବଲ ନିଯୁକ୍ତି ରହିଛି ତା ଦେହରୁ ଯେମିତି ବଞ୍ଚିତ ନ ହୁଅନ୍ତି। ଦେଖିବା ଆମର ଯେଉଁ ଆପ୍ଲିକେସନଟା ଯେଉଁ ଆପ୍ଲାଏ ହେବ, ଠିକ୍ ଅଛି, ଆପ୍ଲାଏ ହେବ ଏଇଟା ଜୁଲାଇ ମାସରେ ଆରମ୍ଭ ହେବ ବୋଲି ଆମର ନୋଟିସ୍ ଜାରି ହୋଇଛି। ଠିକ୍ ଅଛି, ତ ଏଟାକୁ ଅର୍ଗାନାଇଜେସନ୍ କିଏ କରୁଛି ନା ଅର୍ଗାନାଇଜେସନ୍ ଆକୁ କରୁଛି ଇଣ୍ଡିଆନ୍ ରେଲୱେ। ଠିକ୍ ଅଛି, ଏକ୍ଜାମ୍ ନେମ୍ ହେଲା ଆମର କ'ଣ ନା ଆରପିଏଫ୍ ବା ଆରପିଏସ୍ଏଫ୍ ଏକ୍ଜାମ୍। ଏକ୍ଜାମ୍ ମୋଡ଼୍ କ'ଣ ହେବ ନା ଅନଲାଇନ୍ ହେବ। ଠିକ୍ ଅଛି, ନେମ୍ ଅଫ୍ the post କ'ଣ ରହିଛି ନା ନେମ୍ ଅଫ୍ the post ରହିଛି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ କନଷ୍ଟେବୁଲ୍ ଆଉ ଏସ୍ଆଇ ମଧ୍ୟ ରହିଛି। ଠିକ୍ ଅଛି, ନମ୍ବର ଅଫ୍ ଭ୍ୟାକେନ୍ସି କ'ଣ ରହିଛି ନା ଭ୍ୟାରିୟସ୍ ରହିଛି। ଏଇ ଯେଉଁ ଭ୍ୟାରିୟସ୍ ଜାଗାରେ ଆମର କେତେ ନା 9000 ସି ରିଭିଲ୍ କରିଛନ୍ତି ଯେ 9000ଟି, 9000 ଭ୍ୟାକେନ୍ସି। ଠିକ୍ ଅଛି, ଆପ୍ଲାଏ ମୋଡ଼୍ କେମିତି ଆମେ ଆପ୍ଲିକେସନଟା କରିବା ନା ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନଟା ଆପ୍ଲାଏ କରିବା। ଏବେ ଦେଖିବା ଆମର ଯେଉଁ ଏକ୍ଜାମ୍ ପାଟର୍ନ ଆଉ ସିଲାବସ୍ କ'ଣ କ'ଣ ରହିଛି। The first stage of selection process in the Railway Protection Force recruitment for the post of constable and sub inspector will be an online computer based test. ତ ଆମର ଯେଉଁ ରହିଲା କ'ଣ ନା ଆମର ଯେଉଁ ଏଇ ସିଲେକ୍ସନ୍ ପ୍ରୋସେସ୍ ରହିଲା ଯେଉଁ ଆରପିଏଫ୍ର, ରେଲୱେ ପ୍ରୋଟେକ୍ସନ୍ ଫୋର୍ସର, ଦ ପୋଷ୍ଟ ଅଫ୍ କନଷ୍ଟେବୁଲ୍ ଆଉ ସବ୍ ଇନ୍ସପେକ୍ଟର କ'ଣ ନା ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ହେବ। Candidates need to make sure they qualify for this stage in order to eligible for the rest of the selection process in the recruitment. The RPF exam pattern is the same for both RPF constable and sub inspector posts. Let's take a look at the exam pattern in detailed below. ତ ଆମର ଯେଉଁ ଏକ୍ଜାମ୍ ପାଟର୍ନଟା ବିଲୋ ମାନେ ତଳେ ଆମର ମେନସନ୍ ହୋଇଛି। ଠିକ୍ ଅଛି, ଦେଖିବା ଆମର ଯେଉଁ ଆରପିଏଫ୍ର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା those who have registered for the RPF recruitment will need to take part in each round of the selection process. Usually RPF hires best fit candidates and gauging their skills performance based on the following selection round. ଠିକ୍ ଅଛି, ଆମର ଫେଜ୍ ୱାନ୍ରେ କ'ଣ ହେବ ନା ପ୍ରଥମେ ଆମର ରିଟିନ୍ ହେବ। ଠିକ୍ ଅଛି, ଆମର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟଟା ହେବ ସିବିଟି। ତାପରେ ଆମର କ'ଣ ହେବ ନା ଫେଜ୍ ଟୁରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଆମର ଯେଉଁ ଫିଜିକାଲ୍ ହେବ। ଠିକ୍ ଅଛି, ଫିଜିକାଲ୍ ମେଜରମେଣ୍ଟ ହେବ। ତ ଫେଜ୍ ଥ୍ରୀରେ ଆମର କ'ଣ ରହିବ ନା ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏବେ ଦେଖିବା ଆମେ କ'ଣ ନା ଦେଖିବା ଆରପିଏଫ୍ କନଷ୍ଟେବଲ ଏକ୍ଜାମ୍ ପାଟର୍ନ 2023ରେ ଆମର କ'ଣ ରହିଛି। ଦେଖନ୍ତୁ, the time duration of CBT is 1 hour. ଆମର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ସେଟା କ'ଣ ହେବ ନା 1 ଘଣ୍ଟା 30 ମିନିଟ୍ ହେବ। ଠିକ୍ ଅଛି, that is candidates under any circumstances have to complete the test within 90 minute. ତ 90 ମିନିଟ୍ ଭିତରେ ଟେଷ୍ଟ ଦେବାକୁ ପଡ଼ିବ। The aspirant who fail to score minimum of 35 marks, ଆମର କେତେ ନା ସିଲେକ୍ସନ୍ ଆମର ଯେଉଁ ହେବ 35 ମାର୍କସ୍ ଆମର ଯିବ। ଠିକ୍ ଅଛି, ତାପରେ ନିଜ ନିଜ ଷ୍ଟେଟ୍ ନେଇକିନା ତାର କଟଅଫ୍ଟି ଏକ୍ସଚେଞ୍ଜ ହେଇପାରେ। ଠିକ୍ ଅଛି, 35% mark CBT will not allow to proceed further shall be the disqualified from the recruitment. ତ ଆଉ ସିଏ କ'ଣ ନା ସିବିଟିରେ ଯଦି ସିଏ 35 ମାର୍କସ୍ ଏବଭ୍ ନ ରଖିବେ, 35% ମାର୍କ, ତାହେଲେ ସିଏ କ'ଣ ନା ଡିସ୍କ୍ୱାଲିଫାଇ ହେଇଯିବେ, ସିଏ ଆଉ ଦେଇପାରିବେନି, ପିଇଟି ଦେଇପାରିବେନି। ଠିକ୍ ଅଛି, ଜାଣିପାରିଲେ? ଏବେ ଦେଖିବା ଆମେ ସବଜେକ୍ଟ କ'ଣ କ'ଣ ରହିଛି ନା ସବଜେକ୍ଟ ରହିଛି ଆମର ଜେନେରାଲ ଆୱାରନେସ୍, ଆଉ ରହିଛି general intelligence and reasoning, arithmetic ରହିଛି। ଠିକ୍ ଅଛି, ନମ୍ବର ଅଫ୍ କ୍ୱେଶ୍ଚିନ୍ ଜେନେରାଲ ଆୱାରନେସ୍ରେ କେତେ ନା 50ଟି, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ 35ଟି, ଆରିଥମେଟିକ୍ 35ଟି। ଠିକ୍ ଅଛି, ମାର୍କ ସବୁ କ'ଣ ରହିଲା ନା 50 ରହିଲା, 35 ରହିଲା, 35 ରହିଲା। ଠିକ୍ ଅଛି, ଟୋଟାଲ୍ ମାର୍କ କେତେ ହେଇଗଲା ରାଉଣ୍ଡ ଓଭର ନା ଆମର 120 ମାର୍କ ହୋଇଗଲା। 120ଟା କୋଶ୍ଚିନ୍ ଆମେ ଆଟେଣ୍ଡ କରିବା କେତେ ନା 90 ମିନିଟ୍ରେ। ଠିକ୍ ଅଛି, ସେଇ ହିସାବରେ ଆପଣମାନେ ଟିକେ ପ୍ରିପେୟାର କରନ୍ତୁ ଭଲସେ, ଯେମିତି ଏକ୍ଜାମ୍ଟି ଆପଣଙ୍କ ହାତରୁ ହାତ ଛଡ଼ା ନ ରହୁଛି। ତାପରେ ଦେଖିବା ଏଠି କିଛିଟା ରୁଲ୍ ଲେଖା ହେଇଛି। The exam will be the objective type question. Objective type question ଆସିବ, ଏଇଟା ସମସ୍ତେ ଜାଣିଛନ୍ତି। 0.2 ମାର୍କ ଦେଖନ୍ତୁ, ଏଠି ମାଇନସ୍ ମାର୍କିଂ ରହୁଛି। 0.25 mark will be deducted for every wrong answer. Every wrong answer ଆମର 0.25 mark କଟାଯିବ, ଠିକ୍ ଅଛି। CBT can be at various places across the country for all group simultaneously. ତ ଆମର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ଆମର ଭ୍ୟାରିୟସ୍ ପ୍ଲେସ୍ରେ ହେଇପାରିବ ଆକ୍ରସ୍ ଅଫ୍ the country, ଠିକ୍ ଅଛି। The exam will be of 10th or matric level. ଆମର ଦଶମ ମାଟ୍ରିକ ଲେଭେଲ୍ ହେବ, ଠିକ୍ ଅଛି। ଦଶମ ଶ୍ରେଣୀ ଅନୁଯାୟୀ ହେବ। ଏବେ ଦେଖିବା ଆମେ କ'ଣ ନା RPF constable syllabus ଦେଖିବା, ଠିକ୍ ଅଛି। ସିଲାବସ୍ 2023ରେ ଆମର ଯେଉଁ ଟପିକ୍ ୱାଇଜ୍ ରହିଛି କ'ଣ ନା ଆମେ ଜାଣିଲେ କ'ଣ general awareness, basic arithmetic, logical reasoning. Total mark ଆମର କେତେ ନା 120, ଠିକ୍ ଅଛି। ଜେନେରାଲ ଆୱାରନେସ୍ରେ ଆମେ ଦେଖିବା କ'ଣ କ'ଣ ଆସୁଛି ନା ଜେନେରାଲ ଆୱାରନେସ୍ରେ ଆସୁଛି current affairs, general knowledge, sociology, Indian arts and culture, Indian history, Indian geography, polity, ଠିକ୍ ଅଛି। ଜେନେରାଲ ଆୱାରନେସ୍ ଭିତରେ ଆପଣଙ୍କୁ ଏତିକି ଦେଇଦେଲେ ସିଲାବସ୍ ଯେଉଁ ଆମର ରହିଛି, ଠିକ୍ ଅଛି। ଏବେ ଦେଖିବା ଆମେ କ'ଣ ନା ବେସିକ୍ ଆରିଥମେଟିକ୍ରେ କ'ଣ କ'ଣ ଆସିବ ନା ବେସିକ୍ ଆରିଥମେଟିକ୍ରେ ଆସିବ ଆମର algebra, mensuration, probability, trigonometry, data sufficiency, reasoning, data interpretation, geometry, ଠିକ୍ ଅଛି। ଆମର ବେସିକ୍ ଆରିଥମେଟିକ୍ରେ କ'ଣ କ'ଣ ଆସିଲା ଏଇଟା ଟିକେ ନୋଟ୍ ଆଉଟ୍ କରି ଏଇଗୁଡ଼ାକ ସବୁ ପଢ଼ନ୍ତୁ, ଠିକ୍ ଅଛି। ତାପରେ କ'ଣ ଦେଲା ନା RPF constable syllabus logical reasoning ଉପରେ ଦେଲା। ଆମ ରିଜନିଂ ଉପରେ କ'ଣ କ'ଣ ଆସିବ ନା ଆରେଞ୍ଜମେଣ୍ଟ ଆସିବ, ମ୍ୟାଟ୍ରିକ୍ସର ଆସିବ, ଲିନିୟର ଆସିବ, ସର୍କୁଲାର ଆସିବ, ଭର୍ଟିକାଲ ଆସିବ। ତାପରେ ଭେନ୍ ଡାଇଗ୍ରାମ ଆସିବ। ତାପରେ କ'ଣ ନା ସିଲୋଜିମ୍ସ ଆସିବ, blood relation, series completion, statement interference, Venn diagram. ତାପରେ କ'ଣ ଆସିବ ନା deduction sense, parajumble, error correction, ଠିକ୍ ଅଛି। ଏଇଗୁଡ଼ାକୁ ଆପଣମାନେ ଧ୍ୟାନ ଦିଅନ୍ତୁ, ଏଇ ରିଲେଟେଡ୍ ହିଁ କୋଶ୍ଚିନ୍ ଆସିବ, ଠିକ୍ ଅଛି। ସେମାନେ ଯେଉଁ ମେନସନ୍ କରିଛନ୍ତି ସେ ରିଲେଟେଡ୍ ଆସିବ। ଏବେ ଦେଖିବା ଆମେ କ'ଣ ନା PET ଦେଖିବା, PET ଆଉ PMT ଦେଖିବା। ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆଉ କ'ଣ ନା ଫିଜିକାଲ ମେଡିକାଲ ଟେଷ୍ଟ, ଠିକ୍ ଅଛି। ଜାଣିପାରିଲେ ସମସ୍ତେ? କ୍ୟାଟାଗୋରୀ ଆମର କ'ଣ ଆସିବ ନା କନଷ୍ଟେବଲରେ ଆମର ମେଲ୍ ସେମାନଙ୍କୁ 1600 ମିଟର, ଯଦି ଆପଣମାନେ CBTଟା ପାସ୍ କରିଯାଆନ୍ତି, କ୍ୱାଲିଫାଏ କରିଯାଆନ୍ତି, ତ PETରେ ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 1600 ମିଟର ରନିଂ 5 ମିନିଟ୍ରେ ସାରିବାକୁ ପଡ଼ିବ ମେଲ୍ମାନଙ୍କୁ। ଫିମେଲ୍ମାନଙ୍କୁ ସେମିତି କୌଣସି ସ୍ପେସିଫିକ୍ ଟାଇମ୍ ନାହିଁ। ତାପରେ କ'ଣ ନା କନଷ୍ଟେବଲ ମେଲ୍ ଆମର କ'ଣ ନା 800 ମିଟର ରନ୍ ରହିଛି, ସେମିତି କିଛି ସ୍ପେସିଫିକ୍ ଟାଇମ୍ ନାହିଁ ମେଲ୍ମାନଙ୍କ ପାଇଁ, କିନ୍ତୁ ଫିମେଲ୍ମାନଙ୍କ ପାଇଁ ଅଛି 3 ମିନିଟ୍ 40 ସେକେଣ୍ଡ, ଠିକ୍ ଅଛି। ଜାଣିପାରିଲେ ତ? ମେଲ୍ ମାନେ କ'ଣ କେବଳ 1600 ମିଟର ଦେବେ, ଫିମେଲ୍ ମାନେ 1600 ମିଟର ଦେବେ ନାହିଁ। ତ ଫିମେଲ୍ ମାନେ 800 ମିଟର ଦେବେ, ଯେଉଁଟା ମେଲ୍ ମାନେ ଦେବେ ନାହିଁ। 3 ମିନିଟ୍ 40 ସେକେଣ୍ଡରେ ସେମାନେ ରନିଂ କ୍ଲିୟର କରିବେ। ଲଙ୍ଗ ଜମ୍ପ 14 ଫୁଟ ହେଲା ମେଲ୍ ମାନଙ୍କର, ଫିମେଲ୍ ମାନଙ୍କର ହେଲା କ'ଣ ନା 9 ଫୁଟ। ହାଇ ଜମ୍ପ ସେମିତି 4 ଫୁଟ, ଝିଅ ପିଲାଙ୍କ ପାଇଁ 3 ଫୁଟ, ଠିକ୍ ଅଛି। ଏବେ ଦେଖିବା ଆମେ PETରେ କିଛିଟା ନୋଟ୍ ଅଛି ନା for 1600 or 800 meters event only one chance given. ଗୋଟେ ଚାନ୍ସ ଆପଣମାନଙ୍କୁ ମିଳିବ, ଠିକ୍ ଅଛି। For the remaining event such as long jump, high jump, the candidates are given of two chances. ଦେଖନ୍ତୁ, ଏଠି ସେ କ୍ଲିୟର କ୍ଲିୟର କହିଦେଇଛନ୍ତି ଯେ ଯେଉଁ ରନିଂଟା ଆମର ରହିଛି ସେଇଟା ଆମର ଗୋଟେ ଚାନ୍ସରେ କ୍ଲିୟର କରିବାକୁ ପଡ଼ିବ, କିନ୍ତୁ ଯେଉଁ ରିମେନିଂ ଆଉ ଯେତିକି ସବୁ ରେଷ୍ଟ ରହିଗଲେ ଲଙ୍ଗ ଜମ୍ପ, ହାଇ ଜମ୍ପ, ସେଗୁଡ଼ା କ'ଣ ହେବ ନା ଆମକୁ ଦୁଇଥର ଚାନ୍ସ ମିଳିବ, ଠିକ୍ ଅଛି। ଜାଣିପାରିଲେ ସମସ୍ତେ? ତ ମୁଁ ଏହାର PDFଟି ଅପଲୋଡ଼ କରିଦେବି, ଆପଣମାନେ ସିମ୍ପଲରେ ପଢ଼ିଦେବେ। ଯଦି କିଛି ଡାଉଟ୍ ଥାଏ ମନରେ ତ ଆଉଥରେ ଟିକେ ଦେଖିନେବେ, ଠିକ୍ ଅଛି। ତ ଆପଣମାନେ ଟିକେ ଶୀଘ୍ର ପ୍ରିପେୟାର ହେଇଯାଆନ୍ତୁ, ଯାହାଫଳରେ ପରୀକ୍ଷା ପାଖେଇ ଆସିଲେ ଆପଣ ମୁଣ୍ଡରେ ଯେମିତି ଗୋଟେ ଟେନସନ୍ ରହିବନି ଯେ ମୁଁ ପ୍ରିପେୟାର ହେଇନଥିଲି, ସୋ ମୁଁ ଏକ୍ଜାମ୍ରେ ଭଲ କରିପାରିବି କି କରିପାରିବିନି। ତ ଆପଣ ନିଜ ଭିତରେ ଡାଉଟ୍ ରହିଛି, ତ ଏବେଠୁ ପ୍ରିପେୟାର କରନ୍ତୁ, ଚାକିରିଟି ଆପଣମାନଙ୍କ ପାଇଁ ବହୁତ ସହଜ ହେଇଯିବ, ଠିକ୍ ଅଛି। ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କୁ ଯେଉଁ କହିଲି ଯେତିକ ପଦବୀ, ଯେଉଁ 9000 ପଦବୀ ଆସିବାକୁ ଯାଉଛି, ସେ ପଦବୀ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ କ୍ଲିୟର ହୋଇଯାଇଥିବେ। ମୁଁ PDFଟିକୁ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼ କରି ସିମ୍ପଲ୍ କଥା ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଆଜିର କ୍ଲାସ୍ଟିକୁ ମୁଁ ଏଇଠି ସମାପ୍ତ କରୁଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।